ଚମ୍ପୁଆ ବ୍ଲକ ଅନ୍ତର୍ଗତ ସାନନଈ କାଠୁଆଳିସାହି ଖେଳ ପଡ଼ିଆଠାରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 22/8/2021 ତାରିଖ ରବିବାର ଦିନ ଅପରାହ୍ନ 4 ଘଟିକାରେ ଉଦଯାପିତ ହୋଇଯାଇଅଛି ଏବଂ ଏହି ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ମାନନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ ମହୋଦୟା ଏବଂ ତାଙ୍କ ସହିତ ସଂଖ୍ୟାଲଘୁ ସେଲ୍ ବିଜେଡ଼ି ସଭାପତି ନିସାର ହାୟତ ମହୋଦୟ, ବ୍ଲକ ସଭାପତି ଚମ୍ପୁଆ ଅଶୋକ ମହାନ୍ତ ମହୋଦୟ, ଏନ୍ଏସି ଯୁବ ସଭାପତି ଚମ୍ପୁଆ ସୁବ୍ରତ ସାହୁ ମହୋଦୟ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ସଫଳମଣ୍ଡିତ କରାଇଥିଲେ।
ଆମେ ଯୋଡ଼ି ହସ୍ତରେ ନିବେଦନ କରୁଛୁ, ଆପଣ ପ୍ଲିଜ୍ ପଡ଼ିଆ ମଧ୍ୟକୁ ଯାଇ ଖେଳାଳିଙ୍କ ସହିତ ପରାମର୍ଶ ନେବେ।
किया जाएगा 22/8/2021 में। तरह बरकरार रहना जरूरी है इस मैदान में। खासकर इंसान को शुरुआत किया गया है।
ଆପଣମାନେ ଦେଖିପାରୁଛନ୍ତି ସମସ୍ତ ବରେଣ୍ୟ ଅତିଥି।
ଏଥିରେ 32 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ସ୍ୱର୍ଣ୍ଣମୟୀ ଯୁବ ପରିଷଦ କାଶୀପାଳ ଏବଂ ଡଙ୍ଗାବୁରୁ କ୍ଲବ ଝାଡ଼ଖଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ମ୍ୟାଚ୍ରେ ସ୍ୱର୍ଣ୍ଣମୟୀ ଯୁବ ପରିଷଦ କାଶୀପାଳ ଗୋଟିଏ ଗୋଲ ବ୍ୟବଧାନରେ ତାର ବିପକ୍ଷ ଦଳ ଡଙ୍ଗାବୁରୁ କ୍ଲବ ଝାଡ଼ଖଣ୍ଡକୁ ପରାସ୍ତ କରି ଚମ୍ପିଆନର ଆଖ୍ୟା ଅର୍ଜନ କରିଥିଲା।
ଯେଉଁ ଟିମ୍ ଜିତିଛନ୍ତି ତାଙ୍କୁ ବି ମୋର ବହୁତ ବହୁତ ଅଭିନନ୍ଦନ ଏବଂ ଯେଉଁ ଟିମ୍ ହାରିଛନ୍ତି ତାଙ୍କୁ ମଧ୍ୟ ଅଭିନନ୍ଦନ। କାରଣ ହାର ଜିତ୍ ଆମର ଲାଗି ରହିଥାଏ ଜୀବନରେ। ଆମେ ଜିତିଗଲା ମାନେ ଆମେ କେବେ ଗର୍ବ ଅନୁଭବ କରିବା କଥା ନୁହେଁ ଏବଂ ହାରିଗଲା ମାନେ ଆମେ ଦୁଃଖ ପ୍ରକାଶ କରିବା କଥା ନୁହେଁ, କାରଣ ଏଥିରୁ ଆମକୁ ଶିକ୍ଷା ମିଳେ। ଯେଉଁ ଟିମ୍ ହାରି
ଚମ୍ପିଆନ ଦଳ କାଶୀପାଳ ଦଳକୁ 20,000 ଟଙ୍କା ସହିତ ଗୋଟିଏ ସୁନ୍ଦର ଚମ୍ପିଆନ ଟ୍ରଫିର ପୁରସ୍କାର, ରନର୍ ଅପ୍ ଟିମ୍ ଡଙ୍ଗାବୁରୁ ଟିମ୍କୁ 12,000 ଟଙ୍କାର ପୁରସ୍କାର, ଗୁରୁ ଏକାଦଶ ଫଗୁ ଦଳକୁ 8,000 ଟଙ୍କାର ନଗଦ ପୁରସ୍କାର, ଗୁଡ଼ଗାଁव ଏଫ୍ସିକୁ 6,000 ଟଙ୍କାର ନଗଦ ପୁରସ୍କାର ନିଜ ଶୁଭହସ୍ତରେ ମୁଖ୍ୟ ଅତିଥି ମାନନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ ମହୋଦୟା ନିଜ ଶୁଭହସ୍ତରେ ପ୍ରଦାନ କରିଥିଲେ। ସେହିଭଳି ଏହି ଟୁର୍ଣ୍ଣାମେଣ୍ଟରେ ରେଫରୀ ଦାୟିତ୍ୱରେ କୃଷ୍ଣଚନ୍ଦ୍ର ମହାନ୍ତ ମହୋଦୟ, ଯତୀନ କୁମାର ମହାନ୍ତ ମହୋଦୟ, ଶଙ୍କର୍ଷଣ ନାୟକ ମହୋଦୟ ଏବଂ ଚନ୍ଦ୍ରଶେଖର ନାୟକ ମହୋଦୟ ଏହି ଟୁର୍ଣ୍ଣାମେଣ୍ଟରେ ରେଫରୀ ଦାୟିତ୍ୱରେ ରହିଥିବା ବେଳେ ଯୁବ ଭାଷ୍ୟକାର ଘନ ମହାନ୍ତ ଧାରାବିବରଣୀ ପ୍ରଦାନ କରିଥିଲେ। ସେହିଭଳି ଏହି ଟୁର୍ଣ୍ଣାମେଣ୍ଟକୁ ଚକ୍ରଧର ମୁଣ୍ଡା, ମକରଧ୍ୱଜ ମୁଣ୍ଡା, ପ୍ରକାଶ ମହାନ୍ତ, ରଞ୍ଜନ ମହାନ୍ତ ମୁଖ୍ୟ ଦାୟିତ୍ୱରେ ରହିଥିବା ବେଳେ ଏବଂ ତାଙ୍କ ସହିତ କ୍ଲବର ସମସ୍ତ ମେମ୍ବର ସହଯୋଗ କରିଥିଲେ। ମା ତାରିଣୀ କ୍ଲବ ସାନନଈ ଏବଂ ବଜରଙ୍ଗ କ୍ଲବ ଗମ୍ଭାରିଆ ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ବେଳେ ଏହି କ୍ରୀଡ଼ାକୁ ବହୁ ଖେଳପ୍ରେମୀ ଏବଂ ଗ୍ରାମବାସୀ ଯୋଗଦେଇ ଖେଳ ଦେଖିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
के लिए चंद समय के लिए मैं स्वागत करता हूँ मेरे बड़े भाई अशोक जी।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।